ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଶିଳ୍ପ ସମ୍ବନ୍ଧୀୟ 45 ଗୋଟି ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କର ଏକ୍ଜାମରେ ବହୁତ ହି ଉପଯୋଗୀ ସାବ୍ୟସ୍ତ ହେବା ସହିତ ଆପଣଙ୍କ ଜେନେରାଲ ନଲେଜ ବଢ଼ାଇବାରେ ବହୁତ ହି ସହଯୋଗ କରିବ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ଶିଳ୍ପ ବିଷୟରେ। 1 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର ଇସ୍ପାତ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ରାଉରକେଲା ଓ କଳିଙ୍ଗନଗର, ଡୁବୁରି, ଯାଜପୁରରେ ଅଛି। 2 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଆଲୁମିନିୟମ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଦାମନଯୋଡ଼ି, କୋରାପୁଟ ଓ ଅନୁଗୁଳରେ ଆମର ଆଲୁମିନିୟମ କାରଖାନା ଆପଣମାନେ ଅବସ୍ଥିତ ଅଛି। 3 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଫେରୋକ୍ରୋମ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଯାଜପୁର ରୋଡ଼ରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ, ଓଡ଼ିଶାରେ ରେଳ ଡବା ମରାମତି କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ମଞ୍ଚେଶ୍ୱର, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଅଣ୍ଡରରେ ଯାଉଛି। ଜାଣିଥିବେ ଆପଣମାନେ, ମନେ ରଖିଥିବେ, ଓଡ଼ିଶାରେ ରେଳ ଡବା ମରାମତି ବା ଇଏ କାମ ହୁଏ। 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଜେକେ ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ରାୟଗଡ଼ା ଠାରେ ଆପଣମାନେ ଜେକେ ପେପର ମିଲ୍ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ପରୀକ୍ଷା ପାଇଁ ଉପଯୋଗୀ ଅଟେ। 6 ନମ୍ବର ଆସିଲା, ଓଡ଼ିଶାରେ କୋଣାର୍କ ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସେବା ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ ସେବା ପେପର ମିଲ୍ କାରଖାନା ଅଛି। 8 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ଇମାମି ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମାମି ପେପର ମିଲ୍ ଆପଣମାନେ ଜାଣିଥିବେ, ମୋତିଗଞ୍ଜ, ବାଲେଶ୍ୱରରେ ଅଛି। ଯେପରି ଆପଣ ଜାଣିଥିବେ, ଇମାମି ଜଗନ୍ନାଥ ଟେମ୍ପୁଲ ଅଛି ବାଲେଶ୍ୱରରେ, ଇମାମି ପେପର ମିଲ୍ ସେ ଇମାମି କମ୍ପାନୀ ଦ୍ୱାରା ତିଆରି ହେଇଛି ବା କମ୍ପାନୀ ସେ ମନ୍ଦିରଟି ତିଆରି କରିଛନ୍ତି। 9 ନମ୍ବର ପ୍ରଶ୍ନ, ଓଡ଼ିଶାରେ ବଲ୍ଲରପୁର ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଚୌଦ୍ୱାର, କଟକଠାରେ। 10 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଓରିଏଣ୍ଟ ପେପର ମିଲ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଓରିଏଣ୍ଟ ପେପର ମିଲ୍ ମୋତିଗଞ୍ଜ, ବାଲେଶ୍ୱର। ଏ ବି ବାଲେଶ୍ୱରରେ ଆପଣଙ୍କର ଅବସ୍ଥିତ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ସୂତାକଳ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଆସ୍କା, ଢେଙ୍କାନାଳ, ଚୌଦ୍ୱାର, ବରଗଡ଼, ଖୋର୍ଦ୍ଧା, କେସିଙ୍ଗା, ରାହାମା, ରାଜଗାଙ୍ଗପୁରରେ ସୂତାକଳ ଅବସ୍ଥିତ। 12 ନମ୍ବର ପ୍ରଶ୍ନ, ମିଗ୍ ଇଞ୍ଜିନ୍ କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା ହେଉଛି ଆମ ସୁନାବେଡ଼ା, କୋରାପୁଟରେ ଅବସ୍ଥିତ ମିଗ୍ ଇଞ୍ଜିନ୍ କାରଖାନା। 13 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଚିନି କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଆସ୍କା, ବଡ଼ମ୍ବା, ଢେଙ୍କାନାଳ, ବରଗଡ଼, ନୟାଗଡ଼ ଜିଲ୍ଲାରେ ଚିନି କାରଖାନା ଅବସ୍ଥିତ। 14 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ଲାଷ୍ଟିକ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ମଞ୍ଚେଶ୍ୱର, ଭୁବନେଶ୍ୱରରେ ଅବସ୍ଥିତ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ଟ୍ୟୁବ୍ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଚୌଦ୍ୱାରରେ ଟ୍ୟୁବ୍ କାରଖାନା ଅବସ୍ଥିତ। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଲ୍ୟାମ୍ପ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଲ୍ୟାମ୍ପ କାରଖାନା ଅବସ୍ଥିତ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ବିର୍ଲା ଟାୟାର କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶା ବିର୍ଲା ଟାୱାର ହେଉଛି ଆମର ବାଲେଶ୍ୱରରେ ବିର୍ଲା ଟାୱାର କାରଖାନା, ଟାୟାର କାରଖାନା ଅଛି। ପିଲାମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେର 45 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କର ଏକ୍ଜାମରେ ବହୁତ ଉପଯୋଗୀ ହେବ। 18 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଅଟୋ ଇଣ୍ଡିଆ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ରାଉରକେଲାଠାରେ ଅଟୋ ଇଣ୍ଡିଆ କାରଖାନା ଆପଣମାନଙ୍କର ଅଛି। 19 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଟାଇଲ୍ ଫ୍ୟାକ୍ଟ୍ରି କେଉଁ ସ୍ଥାନରେ ଅବସ୍ଥିତ? ତ ଘର ତିଆରି ଟାଇଲ୍ ଫ୍ୟାକ୍ଟ୍ରି ହେଉଛି ଆମ ଚୌଦ୍ୱାରରେ ଆପଣ ଟାଇଲ୍ ଫ୍ୟାକ୍ଟ୍ରି କାରଖାନା ଅଛି। 20 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଖାର ସୋଡ଼ା କାରଖାନା କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ଖାର ସୋଡ଼ା କାରଖାନା ଅଛି। 21 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଶିଙ୍ଗ ଶିଳ୍ପ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ପାରଳାଖେମୁଣ୍ଡି, ଯାହା ଗଜପତି ଜିଲ୍ଲାରେ ଯାଉଛି, ସେଇଠି ଆମର ଅଛି। 22 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଚମଡ଼ା କାରଖାନା କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ଅନୁଗୁଳ ଜିଲ୍ଲାରେ ଅଛି। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ସାବୁନ କାରଖାନା କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି କଟକରେ। 24 ନମ୍ବର ପ୍ରଶ୍ନ, ଓଡ଼ିଶାରେ କାଠ କଣ୍ଢେଇ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ। 25 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେମିକାଲ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ତାଳଚେର। 26 ନମ୍ବର ପ୍ରଶ୍ନ, ଓଡ଼ିଶାର ଅଏଲ୍ ଓଡ଼ିଶା କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧାଠାରେ ଅଏଲ୍ ଓଡ଼ିଶା କାରଖାନା ଅଛି। 27 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେବୁଲ ଫ୍ୟାକ୍ଟ୍ରି କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ହୀରାକୁଦ, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। 28 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଯନ୍ତ୍ରପାତି କାରଖାନା କେଉଁ ସ୍ଥାନରେ ଅଛି ବା ଅବସ୍ଥିତ ଅଛି? ଉତ୍ତର ହେଉଛି କଣାସବାହାଲରେ ଅଛି। 21 ନମ୍ବର, 29 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନ ଝୋଟ କଳ ପାଇଁ ପ୍ରସିଦ୍ଧ? ବହୁତ ଇମ୍ପୋର୍ଟାଣ୍ଟ କରି କ୍ୱେଶ୍ଚିନ୍। ଉତ୍ତର ହେଉଛି ରୂପସା ଏବଂ ଯାଜପୁର ଧାନମଣ୍ଡଳରେ ଅବସ୍ଥିତ। ଏହା ହେଉଛି ବହୁତ ପୁରୁଣା ବା ପୁରାତନ ବା ପ୍ରଥମ ଝୋଟ କାରଖାନା, ମନେ ରଖିଥିବେ, ଧାନମଣ୍ଡଳ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନ ଫେରୋ ମାଙ୍ଗାନିଜ କାରଖାନା ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଜୟପୁର, ରାୟଗଡ଼ା ଏବଂ ଯୋଡ଼ା ହେଉଛି ଫେରୋ ମାଙ୍ଗାନିଜ କାରଖାନା ପାଇଁ ପ୍ରସିଦ୍ଧ ଅଟେ। 31 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଫେରୋ ଭାନାଡିୟମ କାରଖାନା ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ରାଜଗାଙ୍ଗପୁର।